ସହିବାର ସୀମା ଟପିଲା ସିଦ୍ଧପୀଠ କନକଗିରି ଜମି ବିବାଦକୁ ନେଇ ଥାନା ଓ ତହସିଲର ଦ୍ୱାରସ୍ଥ ପଞ୍ଚାୟତବାସୀ। ସରକାର ବିଭିନ୍ନ ଧର୍ମ ଭାବନାକୁ ଅନୁଭବ କରି ବିଭିନ୍ନ ଧର୍ମାନୁଷ୍ଠାନକୁ ବିକାଶ କରୁଥିବା ବେଳେ ମାଳିକା ବର୍ଣ୍ଣିତ ସିଦ୍ଧପୀଠ କନକଗିରିକୁ ନେଇ ଅଣଦେଖା କରାଯାଉଛି, ଯାହାର ଉଦାହରଣ ଦେଖିବାକୁ ମିଳୁଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କନେପୁର ଗ୍ରାମ ପଞ୍ଚାୟତରେ। ମାଳିକା ବର୍ଣ୍ଣିତ ଏହି ଐତିହାସିକ ପୀଠର ସୁଯୋଗ ନେଇ ଜମି ମାଫିଆ ତହସିଲ କାର୍ଯ୍ୟାଳୟରେ ଆର୍ଥିକ ଓ ନିଜ ବୁଦ୍ଧି ବଳରେ ଏକର ଏକର ଜମିକୁ କୋଟିପତି ଲୋକମାନଙ୍କ ହାତରେ ଟେକି ଦେଉଛନ୍ତି। ଜମିଦାରୀ ଶାସନ କାଳରେ ଜମିଦାର ହୀରେନ୍ଦ୍ରନାଥ ମଣ୍ଡଳ ଓ ସାଲଗାଁ ଜମିଦାର ଦାସ ବାବୁଙ୍କ ନାମରେ ଥିବା ଜମିକୁ ସିଦ୍ଧପୀଠ କନକଗିରି ନାମରେ ଦାନ କରିଦେଇଥିଲେ। ଦାନ କରୁଥିବା ଜମିଦାରଙ୍କ ମୃତ୍ୟୁ ପରେ କେହି ଉତ୍ତରାଧିକାରୀ ନଥିବା ବେଳେ କିପରି ଜମିକୁ କୋଟିପତି ମାଲିକଙ୍କ ନାମରେ କରାଗଲା, ତା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଜମି ବିଷୟରେ ଜମି ମାଫିଆମାନେ ହିନ୍ଦୁମାନଙ୍କୁ ବିକ୍ରି କରିଥିଲେ ହୁଏତ କେହି କିଣି ନଥାନ୍ତେ, ସେଥିପାଇଁ ଜଣେ ସଂଖ୍ୟାଲଘୁ କୋଟିପତିଙ୍କ ନାମରେ ବିକ୍ରି କରିଦେଲେ, ଯାହାଦ୍ୱାରା ଅଞ୍ଚଳବାସୀଙ୍କ ଚଞ୍ଚକତା ପରେ କନକଗିରି ବିକାଶ ମଞ୍ଚ ଓ କନକଗିରି ଚାରିଟେବୁଲ ଟ୍ରଷ୍ଟର ମିଳିତ ସହଯୋଗରେ ଏକ ପଞ୍ଚାୟତ ସ୍ତରୀୟ ମହାସଭା ଅନୁଷ୍ଠିତ ହୋଇଥିଲା। କିନ୍ତୁ ତାହାର ସୁଫଳ ନ ମିଳିବା ପରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା ପଞ୍ଚାୟତର ମୁରବୀ ଚୌଧୁରୀ ହେମନ୍ତ ସାହୁ, ସରପଞ୍ଚ ଭରତ ବେହେରା, ଦୟାନିଧି ସାହୁ, ଗୋଳଖ ଚନ୍ଦ୍ର ବେଜ, ପରମାନନ୍ଦ ନାୟକ, ଅଶୋକନାଥ, ଧୀରେନ୍ଦ୍ର ଜେଠୀ, ସରୋଜ ଷଡ଼ଙ୍ଗୀ, ହଳଧର ଅଞ୍ଚଳ ପ୍ରଦୀପ୍ତ ଷଡ଼ଙ୍ଗୀ, ସମୀର ନନ୍ଦ, ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଦୀନବନ୍ଧୁ ନାଥ, ଗଙ୍ଗାଧର ସାମଲ, ଉପେନ୍ଦ୍ର ପାଇଲ, ସମୀର ନନ୍ଦଙ୍କ ସମେତ ବହୁ ବୁଦ୍ଧିଜୀବୀ, ସମାଜସେବୀ ତଥା ବରିଷ୍ଠ ନାଗରିକ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଟାଙ୍ଗୀ ଥାନା ଭାରପ୍ରାପ୍ତ ଅଧିକାରୀ ଶିବପ୍ରସାଦ ଭଦ୍ରଙ୍କୁ ଏକ ଲିଖିତ ପତ୍ର ଦାଖଲ କରାଯାଇଥିଲା। ଏହାପରେ ତହସିଲ ଅଫିସ ଯାଇ ସେଠାରେ ତହସିଲଦାର ସହିତ ସାକ୍ଷାତ କରି ଲିଖିତ ପତ୍ର ଦାଖଲ କରାଯାଇଅଛି। ମଠ ଜମିକୁ ନେଇ ପଞ୍ଚାୟତବାସୀଙ୍କ ମନରେ କୁଠାରଘାତ ହୋଇଥିବାରୁ ମଠ ଜମିକୁ ମରିଯିବୁ ପଛେ ଇଞ୍ଚେ ଜାଗା କାହାକୁ ଦିଆଯିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ଜମି ବିବାଦକୁ ଆଖି ଆଗରେ ରଖି ଭାଇଚାରାର ଗାଁ ଭଗତପୁରରେ ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତି ନ ଆସୁ, ତା ଜନସାଧାରଣରେ ଚର୍ଚ୍ଚା ଚାଲିଛି। ଏହା ବିରୁଦ୍ଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦାବିପତ୍ର ଉପସ୍ଥାପନା କରିଥିଲେ।
ପ୍ରଦୀପ୍ତ କୁମାର ଷଡ଼ଙ୍ଗୀ, କନେଇପୁର ପଞ୍ଚାୟତର ନିମସାପୁର ଗାଁର ମୁଁ ଅଧିବାସୀ। ମୁଁ 2020 ମସିହାରେ ରିଟାୟାର୍ଡ଼ କରିକି ଗାଁରେ ରହୁଛି। ଆକ୍ଚୁଆଲି ଆଜି ଆପଣ ହେମଭାଇ ତ ସବୁ କଥା କହିଲେ। ଆମର ଯେଉଁ ସିଦ୍ଧ କନକଗିରି ପୀଠ ଅଛି, କନକଗିରି ପୀଠ, ଯେଉଁଟା ଆମର ହିନ୍ଦୁମାନଙ୍କର ଗୋଟେ ସେଠି ପୂଜା ପାଠ ହୁଏ, ବିଭିନ୍ନ ପର୍ବପର୍ବାଣୀ, ହୋମ ଯଜ୍ଞ, ଗୀତା ପାରାୟଣ ହୁଏ, ସେଇଟା ଆଉ ଜଣେ ଗୋଟେ ଭିନ୍ନ ସମ୍ପ୍ରଦାୟର ଲୋକ ଯିଏ ଅଧିକାର କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ନାଁ ରେଜିଷ୍ଟ୍ରି କରିଛନ୍ତି। ସେଥିପାଇଁ ଆମେ ସବୁ ଆମର ସେଠି ଆମର ଅଞ୍ଚଳବାସୀମାନେ ଏକତ୍ରିତ ହେଇକି ଆମେ ଆସିଥିଲୁ ତହସିଲଦାର ସାହେବଙ୍କୁ ଦେଖା କରି, ଆଉ ସେ ବି ପ୍ରତିଶ୍ରୁତି ଦେଇଛନ୍ତି, ଯଦି କିଛି ଅନିୟମିତତା ହେଇଥାଏ ତାକୁ ତାର ତଦନ୍ତ କରିବେ। ଆଉ ଯଦି ବି ଆଉ ଗୋଟେ ଜିନିଷ ବି ଥିଲା, ଯେହେତୁ ଏଇଟା ଗୋଟେ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଅଛି, କାଳେ କିଛି ପରିସ୍ଥିତି ଖରାପ ହେବ, ସେ ପ୍ରତିଶ୍ରୁତି ବି ଦେଇଛନ୍ତି, ସେ ବି ଦେଖିବେ। ଆଉ ଆମମାନେ ଦେଖା କରିକି ଆମର ଦାବିପତ୍ର ଦେଇଛୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଯେହେତୁ ଏଇଟା ଗୋଟେ ଆମର ସେ ପୀଠଟା ରହିବ ଏବଂ ଯେମିତି ଆମର କାଳକ୍ରମେ ଚାଲୁଥିଲା, 100 ବର୍ଷ ଧରି ଯେମିତି ଚାଲୁଥିଲା, ସେମିତି ଚାଲିବ, ଆମେ ସେଟା ଚାହୁଁଛୁ।
ଯଦି ସେ ସମ୍ପତ୍ତି ପୁଣି ମଠକୁ ନ ଫେରେ, ଖାତାକୁ ନ ଫେରେ, ତାହେଲେ କ'ଣ କରିବେ ଆଗାମୀ ଦିନରେ?
ନାଇଁ, ଆମେ ତହସିଲଦାର ଆମକୁ ଯାହା ପ୍ରତିଶ୍ରୁତି ଦେଲେ ଆମେ ସେଥିରେ ଖୁସି। ସେ ନିଶ୍ଚୟ ଏ ବିଷୟରେ ଦେଖିବେ। ତହସିଲଦାରଙ୍କର ଯେଉଁ ଦାୟିତ୍ୱ ଅଛି, ଗୋଟେ ତ ଜମି ଜମା ସମ୍ପର୍କିତ, ଆଉ ସେ ବି ମାଜିଷ୍ଟ୍ରେଟ୍ ଶାନ୍ତି।
ହେମନ୍ତ କୁମାର ସାହୁ, ଘର କନ୍ନେଇପୁର, ମୁଁ ସମାଜସେବୀ। ଆଉ
ସାର୍, ଆଜି ତହସିଲଙ୍କ କାର୍ଯ୍ୟାଳୟକୁ କ'ଣ ପାଇଁ ଆସିଥିଲେ ଗ୍ରାମବାସୀ?
ଆପଣମାନେ ଆଗରୁ ବି ଶୁଣିଥିବେ, ଦୀର୍ଘ ଦିନର କଥା ଇଏ। ଆମର କନକଗିରି ସିଦ୍ଧପୀଠ ଶହ ଶହ ବର୍ଷର ପୁରୁଣା ସିଦ୍ଧପୀଠ। ସେଠି 12 ବର୍ଷରେ 13 ପର୍ବ ଯେଉଁ କଥାରେ କହନ୍ତି, ସବୁବେଳେ ବିଭିନ୍ନ ବ୍ରତ, ବାହାଘର, ବିଭିନ୍ନ ମାନେ ପ୍ରବଚନ, ବିଭିନ୍ନ କଥା ସେଠି ପ୍ରତି ମାସରେ କିଛି ନା କିଛି ହୁଏ। ସେଠି ହିନ୍ଦୁମାନଙ୍କର ସ୍ପେସିଆଲି ମାନେ ଗୋଟେ ଆସ୍ଥାର ପ୍ରକଟ, ତାଙ୍କର ଆତ୍ମା କହିଲେ ଅତ୍ୟୁକ୍ତ। ହିନ୍ଦୁମାନଙ୍କର ସବୁ ଆତ୍ମାର ସେଠି ସବୁ ଜାତିର, ସବୁ ସମ୍ପ୍ରଦାୟର ଲୋକ ବି 1 ଜାନୁଆରୀ କି ହଜାର ହଜାର ସଂଖ୍ୟକ ଏ କଟକ ଜିଲ୍ଲା ଭିତରେ ମୋ ଜାଣିବାରେ ପ୍ରାୟ ସମସ୍ତେ ଏ ଅଞ୍ଚଳକୁ ଗୋଟିଏ ତୀର୍ଥସ୍ଥାନ ଭାବି, ଯେଉଁ ପୁରୁଣା ପୁରାଣ ବର୍ଣ୍ଣିତ ଆମର ଅଛି ଗୁମ୍ଫା, ସେଠି ମାଆଙ୍କର ଯେଉଁ ମନ୍ଦିର, ବିଭିନ୍ନ ଜିନିଷ କରି ବହୁତ ପର୍ଯ୍ୟଟକମାନେ ବି ଏଠି ଗସ୍ତ କରନ୍ତି।
ତେଣୁ ଆହାର ଆମ ହିନ୍ଦୁମାନଙ୍କର ଆତ୍ମାର ପ୍ରତୀକ, ଆତ୍ମା ଯେଉଁଠି ରହିଛି ହଜାର ହଜାର ଲୋକଙ୍କର, ପୁରା ପଞ୍ଚାୟତର ସମସ୍ତ ନାଗରିକମାନଙ୍କର, ଅଧିବାସୀମାନଙ୍କର, ସେଠି ଗୋଟେ ଜାଗା ଜଣେ ଭିନ୍ନ ସମ୍ପ୍ରଦାୟର, ଆପଣମାନେ ଜାଣିଛନ୍ତି, ସେମାନେ ମତଲୁବ ଅଲି ଶାହା, ସିଏ ଏ ଜାଗାଟାକୁ କୌଣସି ବାଟରେ ସେ ହାତେଇ ନେଇଛନ୍ତି। ତେଣୁ ଆମେ କନେଇପୁରର ସମସ୍ତ ପଞ୍ଚାୟତ, ବିଭିନ୍ନ ଗ୍ରାମର ସମସ୍ତେ ଉପସ୍ଥିତ ରହି ଆମର ଟ୍ରଷ୍ଟର ଯେଉଁ ମେମ୍ବରମାନେ ଥିଲେ ସମସ୍ତେ ଆମେ ନିର୍ଣ୍ଣୟ ନେଲୁ। କାଲି IIC Tangi police ଷ୍ଟେସନକୁ ଆମେ ଇନଫର୍ମ କରିଛୁ, ତାଙ୍କର ଆଡ଼ଭାଇସ୍ ବି ଥିଲା ତୁମେ ତହସିଲଦାରଙ୍କୁ ଜଣାଇ ଦିଅ। ଆଜି ଆମେ ତହସିଲଦାର ମହୋଦୟଙ୍କୁ ଏ ବିଷୟରେ ସମସ୍ତ ବିବରଣୀ ଆମର ପଞ୍ଚାୟତରୁ ଆସିଥିବା ସମସ୍ତ ମୁଖ୍ୟ ବୁଦ୍ଧିଜୀବୀମାନେ ସେମାନେ କରି କହିଛନ୍ତି। ସେ ବି ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଲ୍ୟାଣ୍ଡ ଭିତରେ କୌଣସି ଅନିୟମତା ହେଇଥିବ ତାହେଲେ ତୁରନ୍ତ ସେ ଜାଗାକୁ ରଦ୍ଦ କରାଯିବ, ନହେଲେ ସେହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।